ଏୟାରପୋର୍ଟରୁ ଆରମ୍ଭ ହେଲା। ହଜାର ହଜାର ଲୋକ ଥିଲେ, ଆରେ 5000 7000 ଲୋକ ଥିଲେ। ଭିଡ଼ରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ବହୁତ ପେନ୍ ହେଲା, ଏଇଟା କଷ୍ଟ ହେଲା। ତଥାପି ଆମେ ଚାଲିକି ଆସିଲି। ରାତିରେ ଡାକ୍ତରଖାନା ପାଖରେ ଆମ୍ବୁଲାନ୍ସ ଭ୍ୟାନ୍ ରୋଡ ଉପରକୁ ଆସିଲା। ସେଠି ମୋର ଚେକଅପ୍ କଲେ। ଡାକ୍ତର କହିଲେ ହସ୍ପିଟାଲ ଯିବା ପାଇଁ। ମୁଁ କହିଲି, ନାଇଁ, ମେଡିସିନ ଦିଅ ଖାଇବା। ମେଡିସିନ, ପେନ୍ କିଲର ମେଡିସିନ ଦେଲେ। ଆମେ ଖାଇକିରି ଚାଲିଲୁ। ଫେର ବାଟରେ ଆମେ ସେ ପୁରୀ ରାସ୍ତାରେ ଏକ୍ସରେ କରୁ। ଏକ୍ସରେ କରୁ, ଡାକ୍ତର କହିଲେ ଫ୍ରାକ୍ଚର ହେଇଛି। ଡକ୍ଟର ରାଓ କହିଲେ ଫ୍ରାକ୍ଚର ହେଇଛି, ଅପରେସନ କରିବାକୁ ପଡ଼ିବ। କିନ୍ତୁ ଇଞ୍ଜେକ୍ସନ ଦେବା ପାଇଁ କହିଲେ। ମୁଁ ତ ମେଡିସିନ ଦେଲେ, ସେଇ ସେମ୍ ମେଡିସିନକୁ ଖାଇକିରି ମୁଁ 3 ଦିନ ପରେ ଆସିବି ବୋଲି କହିଥିଲେ ତାଙ୍କୁ। ଆମେ ଚାଲି ଆସିଲୁ। ରାସ୍ତାରେ ଆମର ସବୁ MLA କାଲି ଆସିଥିଲେ। କାଲି ଆଜି ତାଙ୍କର ଡେଟ୍ ଥିଲା ଆମର ରମେଶ ବାବୁଙ୍କର। ଆଜି ତାଙ୍କ ଲୋକ ବାକ ନେଇକି ସବୁ ଆସିଛନ୍ତି। ଆଉ କାଲି ବାକି MLA ମାନେ ସମସ୍ତେ ଆସିଥିଲେ। ଆଉ ରାତିରେ ନିରଞ୍ଜନ ବାବୁ ଆସିକି ଦେଖା କରିଥିଲେ। ଆମର ପଦଯାତ୍ରା ଯେତେବେଳେ ପୁରୀରେ ସରିଲା, ଆସିକି ଦେଖା କରିଥିଲେ। କିନ୍ତୁ ବୟସ୍କ ଲୋକ, ସେ ସେତିକି ଚାଲିପାରିବେନି। ତାଙ୍କ ପୁଅ ସୂର୍ୟା ବାବୁ ମଧ୍ୟ ଚାଲିଥିଲେ। ପ୍ରାୟ ସବୁ ନେତା ଆସିକି ଚାଲିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଗତକାଲି ଗୁଡ଼ାଏ ଡିଷ୍ଟ୍ରିକ୍ଟ ଆସିଥିଲେ, ଆଜି ଗୁଡ଼ାଏ ଡିଷ୍ଟ୍ରିକ୍ଟ ଆସିଛନ୍ତି। ଆସନ୍ତାକାଲି ବ୍ୟାପକ ରାଲି ହେବ। ପ୍ରାୟ 10,000 ଲୋକଙ୍କର ସମାଗମ ହେବ ପୁରୀରେ ବଡ଼ଦାଣ୍ଡ ଅଟୋନାଲାରୁ ଯାଇକି ଠାକୁରଙ୍କ ଦର୍ଶନ କରିବୁ, ଠାକୁରଙ୍କର ଆଶୀର୍ବାଦ ନେଇ ଆମେ ଫେରିଲା ବେଳେ ଗୋପବନ୍ଧୁଙ୍କର ଜନ୍ମପୀଠକୁ ଆମେ ସେଠିକି ଯିବୁ। ତାଙ୍କର ଆଶୀର୍ବାଦ।
ପଦଯାତ୍ରା ସମୟରେ ଆପଣଙ୍କ ସହିତ ଅନ୍ୟ ଦଳରୁ ଆସି କିଛି କିଏ ସାମିଲ ହେଇଛନ୍ତି?
ହୁଏ, ବିଜେଡି ଦଳରୁ ଆସିକି ଗତକାଲି ବିଜେଡିର ଯେ ଆମର କଂଗ୍ରେସ ଯୁବ କଂଗ୍ରେସ ସଭାପତି ଥିଲେ, ଚାଲି ଯାଇଥିଲେ ବିଜେଡିକୁ, ସେ ଆସିକି ପ୍ରଦୀପ ବାବୁ ସାଙ୍ଗରେ ଯାଇଥିଲେ। ସେ ଆସିକି ତାଙ୍କ ଦଳ ସହିତ ଗତକାଲି ଜଏନ୍ କରିଛନ୍ତି। ଆଜି ମଧ୍ୟ ନବରଙ୍ଗପୁରର କିଛି ଆସିଛନ୍ତି, ସେମାନେ ଜଏନ୍ କରିଛନ୍ତି। ଆଉ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ରମେଶ ବାବୁ ସାଙ୍ଗରେ ବି ବହୁତ ଲୋକ ଆସିଛନ୍ତି ଆଉ ଆସିବେ ମଧ୍ୟ। ସାରା ଓଡ଼ିଶାର ଆମ ସାଙ୍ଗରେ ଯୋଗାଯୋଗ ଅଛନ୍ତି। ଯେହେତୁ ପଦଯାତ୍ରା ଚାଲିଛି, ତେଣୁ ଯିଏ ସ୍ପଣ୍ଟାନିୟସଲି ଆସୁଛି ସେ ଜଏନ୍ କରୁଛି। ବାକି ଯୋଉମାନେ ବିସିସିରେ କାର୍ଯ୍ୟାଳୟରେ ଜଏନ୍ କରିବେ। ତେଣୁ ସେଇଟା ଉଦ୍ଦେଶ୍ୟ ନୁହଁ। ଆମ ଏଇ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆମର ଆତ୍ମବିଶ୍ୱାସ, ଲଢ଼େଇ କରିବାର ଆତ୍ମବିଶ୍ୱାସ ଗୋଟେ ସତ୍ୟାଗ୍ରହ ମାଧ୍ୟମରେ। ସତ୍ୟ ହେଉଛି, ପଦଯାତ୍ରା ହେଉଛି ରାଜନୀତିକ କାର୍ଯ୍ୟକଳାପର ସବୁଠୁ ବଡ଼ ସତ୍ୟାଗ୍ରହ। ଆଉ ଏ ସତ୍ୟାଗ୍ରହ ଦରକାର। ଓଡ଼ିଶାରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର, ରାଜନୀତିକ ଚରିତ୍ରର ପରିବର୍ତ୍ତନ ଦରକାର, କ୍ୟାରେକ୍ଟର ପରଫର୍ମାନ୍ସର। ଏବଂ ଭୋଟ ପାଇଁ ଜିତିବା ପାଇଁ ଯାହା ତାହା କରାଯାଇକି ଯୋଉ ଭୋଟରେ ଜିତିକି ଗଲା ପରେ ଲୋକଙ୍କର ଦୁଃଖ ସୁଖ ଅସୁବିଧା କେହି ବୁଝୁନାହାନ୍ତି। ଇଲେକ୍ସନ ସମୟରେ ପଇସା ଫିଙ୍ଗିକି ଭୋଟ ଜିତିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ଟୋଟାଲ ଯୋଉ ବ୍ୟୁରୋକ୍ରେସି, ଯୋଉମାନେ ଶପଥ ଗ୍ରହଣ କରିଛନ୍ତି ଦେଶ ସେବା କରିବା ପାଇଁ, ସେମାନଙ୍କୁ ରାଜନୀତିରେ ବିନିଯୋଗ କରାଯାଉଛି ଆଉ ସେମାନେ କ୍ଷମତାକୁ ପରିଚାଳନା କରୁଛନ୍ତି। ଯିଏ ଚାକିରି କରିଛି ତାକୁ ସେ ପରିଚାଳନା କରିବ, ଆଉ ଯିଏ ନେତା ହେଇକି ଯିବ ସେ ତାଙ୍କ ସାଙ୍ଗରେ ମିଶିକି ପରିଚାଳନା କରିବ। ଲୋକଙ୍କ କଥା କିଏ ଶୁଣିବ? ଲୋକଙ୍କର ମର୍ଯ୍ୟାଦା ନାହିଁ। ଓଡ଼ିଶାରେ ନାରୀର ସମ୍ମାନ ପାଇପାରିଲେ କି? କେତେ ନାରୀର କେତେ କଥା ହେଲା ଆପଣ ଦେଖନ୍ତୁ। 36,000, ମୁଖ୍ୟ ସିଏମ ହାଉସରେ କହିଛନ୍ତି, 36,000ରୁ 4,400 କେତେ ମହିଳା ନିଖୋଜ ଅଛନ୍ତି, ଟ୍ରାଫିକିଂ ହେଇଛି। 8,000ରୁ ଉର୍ଦ୍ଧ୍ୱ ଶିଶୁ ଟ୍ରାଫିକିଂ ହେଇଛି କି ଛୁଆ ଶିଶୁମାନେ। ଏ ଦେଶରେ, ଏ ରାଜ୍ୟରେ ଏତେ ଗୌରବମୟ ରାଜ୍ୟ, ଜଗନ୍ନାଥଙ୍କର ରାଜ୍ୟ, ସେ ରାଜ୍ୟରେ ଏତେ ଅପମାନଜନକ କଥା ଗୁଡାକ ହଉଛି। ଲୋକଙ୍କର କିଛି କଲ୍ୟାଣ ଆସିକି ବାଟରେ କାହାକୁ ଭତ୍ତା ମିଳୁନି, କାହାକୁ ଇନ୍ଦିରା ଆବାସ ମିଳୁନାହିଁ, କାହାକୁ କାମ ମିଳୁନାହିଁ, ବଞ୍ଚିବା ପାଇଁ କଷ୍ଟ ହଉଛି, ଖାଇବା ପାଇଁ କଷ୍ଟ ହଉଛି। ଗୋଟେ ବୁଢା ଲୋକ, ତାର ଏକରେ ଜମି ଅଛି ଏଇ ନିକଟବର୍ତ୍ତୀ ଗାଁରେ, ସାହୁ ଆଜ୍ଞା ସେ ଲୋକ, ତାଙ୍କର 1 ଏକର ଜମିରେ ଚାଷ କରିଥିଲେ, ବର୍ଷା ସବୁ ଚାଷ ନଷ୍ଟ କରିଦେଲା। କେହି ବି ତାକୁ ଆହା କରିବା ପାଇଁ ସରକାର ପହଞ୍ଚି ନାହାନ୍ତି। ମାନେ ସରକାରୀ ତନ୍ତ୍ର କୋଉଠି ପାଇଁ? ଖୋଜି ଖୋଜି ଲୋକଙ୍କ ପାଖକୁ ପହଞ୍ଚିବ ନା ନାଇଁ? ଖୋଜିବା ତନ୍ତ୍ର ହଉଛି ତହସିଲ ଅଫିସ, ବିଡିଓ ଅଫିସ, ତାଙ୍କର ଏଗ୍ରିକଲଚର ବିଭାଗର ଏକ୍ସଟେନସନ ଅଫିସର ମାନେ କାହିଁ ବସିକି ଦରମା ନେବେ?
ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ସେ ଜଣେ ଲଢୁଆ ଲୋକ ଆଉ ନିଶ୍ଚୟ ଜନସାଧାରଣ ପାଇଁ ଲଢିବେ ଆଉ କଂଗ୍ରେସ ଆଗକୁ ବଢିବ। ଏ ଆଶା ଭରସା ଲୋକଙ୍କ ମନରେ ଜାଗ୍ରତ ହେଲାଣି ଆଉ ନିଶ୍ଚୟ କଂଗ୍ରେସ ଆଗକୁ ବଢିବ। ବିଭିନ୍ନ ଦଳର ଲୋକ ମଧ୍ୟ ଆସିବେ ଏବଂ ରାଜ୍ୟ ସାରା ପଦଯାତ୍ରା ଚାଲିବ। ସରକାର ମାନଙ୍କର ଯୋଉ ବିଗତ ସରକାର, ବର୍ତ୍ତମାନର ସରକାର ମାନଙ୍କର ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଚାଲି, ତା ବିରୁଦ୍ଧରେ ଲଢେଇ ହବ। ନିଶ୍ଚୟ ପରିବର୍ତ୍ତନ କରିছে।
ବିଭିନ୍ନ ଅନେକ ଲୋକ ତ ସାମିଲ ହେଉଛନ୍ତି, ପୁରୁଣା ନୀତି ବିଶେଷ ହେଲା ପରେ ବିରୋଧାଭାସ ହୁଏ ସେମିତି ଆପଣ?
ନାଇଁ, ବର୍ତ୍ତମାନ ସେମିତି ତ କିଛି ହେଲା ଭଳିଆ ଇଏ ନାହିଁ, କିନ୍ତୁ ଭକ୍ତ ବାବୁଙ୍କର ଗୋଟେ ନୀତି ଆଦର୍ଶ ଯେ ସମସ୍ତଙ୍କ ସାଙ୍ଗରେ ନେଇକି ଚାଲିବେ ଏବଂ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସେ ଏକ କଣ୍ଟ୍ରୋଭର୍ସି ଭିତରେ ନାହାନ୍ତି।
ବାହାରିଛି, କୋଉଠି ରହିଛି, କୋଉଠି ରହିଛି କାର୍ଯ୍ୟକ୍ରମ?
ଗତକାଲିଠାରୁ ନବନିଯୁକ୍ତ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କର ସଂକଳ୍ପ ଶୋଭାଯାତ୍ରା ଆଜି ଦ୍ୱିତୀୟ ଦିନରେ 23 ପୃଷ୍ଠାରେ ମଧ୍ୟାହ୍ନ ଭୋଜନ ଏବଂ କର୍ମୀମାନଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ଏବେ ହେଉଛି। ଏହି ସଂକଳ୍ପ ସମାବେଶଟି, ସଂକଳ୍ପ ପଦଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ କେବଳ ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷ ଏହା ହେଉଛି ଏକ ପ୍ରଥମ ଏବଂ ବିରଳ ଘଟଣା ଯେ ସଭାପତି ନିଯୁକ୍ତି ହେବାର 2 ଦିନ ପରେ ତାଙ୍କ ଘରକୁ ନ ଯାଇ, ପରିବାରକୁ ନ ଯାଇ ପ୍ରଥମେ ସିଏ ସଂକଳ୍ପ ନେଲେ ଯେ ଜଗନ୍ନାଥ ଦର୍ଶନ କରିବି, ସଂକଳ୍ପ ସମାବେଶ କରିବି, ସଂକଳ୍ପ ପଦଯାତ୍ରା କରି ଜଗନ୍ନାଥ ଦର୍ଶନ କରିବି ଏବଂ ରାଜ୍ୟ କଂଗ୍ରେସକୁ ଉଠେଇବା ପାଇଁ ସଂକଳ୍ପ ନେବି। ଏବଂ ତାର ପ୍ରଭାବ ଯେଉଁ 2 ଦିନ ହେଲା ପରିଲକ୍ଷିତ ହେଉଛି, ସେ ଗଣମାଧ୍ୟମରେ ଚର୍ଚ୍ଚା, ସାମାଜିକ ଗଣମାଧ୍ୟମ, ଛପା ଗଣମାଧ୍ୟମରେ ଚର୍ଚ୍ଚା ଏବଂ ସାଧାରଣ ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ଏବଂ ସାଧାରଣ ଜନତାଙ୍କର ଯେଉଁ ଏ ସମାବେଶରେ ସାମିଲ ହେବା ପାଇଁ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ଏଥିରେ କଂଗ୍ରେସ କର୍ମୀ ଅତ୍ୟନ୍ତ ଉତ୍ସାହୀ ହୋଇପଡ଼ିଛନ୍ତି। ଛାତ୍ର, ଯୁବକ, ସମାଜ ସମସ୍ତେ ସାମିଲ ହେଉଛନ୍ତି। ବିଗତ 24 ବର୍ଷର ବିଜୁ ଜନତା ଦଳର ଭ୍ରଷ୍ଟାଚାର ସରକାର, ବର୍ତ୍ତମାନର 7 ମାସର ସରକାର ଯେଭଳି ଭାବରେ ନାଁ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରି ଦେଶକୁ ଏବଂ ରାଜ୍ୟକୁ ଲୁଟିବାରେ ଲାଗିଛନ୍ତି, ସମସ୍ତ କଥାକୁ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇଛୁ। ଯୋଉ କଥାଟି ନବନିଯୁକ୍ତ ସଭାପତି ସନ୍ଦେଶ ଦେଇଛନ୍ତି, ସେଇ କଥାକୁ ନେଇ ଏବେ କଂଗ୍ରେସ କର୍ମୀ ଗାଁ ଗହଳିରେ ସମସ୍ତେ ଉତ୍ସାହୀ ଏବଂ ସ୍ୱତଃପ୍ରବୃତ୍ତ ଭାବରେ କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ଏବଂ ଗୋଟାଏ କଥା ସୂଚନା ଦେଉଛି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ବିକାଶର ନାଁ ଅନ୍ୟ ନାମ କଂଗ୍ରେସ। ଏହାକୁ ଆଧାର କରି ସଂକଳ୍ପ ସମାବେଶ, ସଂକଳ୍ପ ପଦଯାତ୍ରା ସଂକଳ୍ପ ନେଉଛି ଯେ ଯେଭଳି ଭାବରେ ବିଗତ ଦିନରେ କଂଗ୍ରେସ ଏକମାତ୍ର ବିକଳ୍ପ ଥିଲା, ପୁଣି ଥରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ହେବ ଏବଂ ବିକାଶର ଅନ୍ୟ ନାଁ କଂଗ୍ରେସ ହିଁ ହେବ।
ଯେହେତୁ ଦେଖନ୍ତୁ ଆପଣମାନେ, ଯେତେବେଳେ ଆମର ପିସିସି ର ନୂଆ ସଭାପତି ହେଲେ ଦୀର୍ଘ 9 ମାସ ପରେ, ଯୁବ, ଛାତ୍ର, ମହିଳା ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଉନ୍ମାଦନା, ଉତ୍ସାହ ସୃଷ୍ଟି ହେଇଛି। ଆପଣମାନେ ଦେଖନ୍ତୁ କୋଉଭଳି ଭାବେ କାଲି ଭୁବନେଶ୍ୱର ଏୟାରପୋର୍ଟରୁ ଆଜି ପଦଯାତ୍ରା ଆସି ପିପିଲି 23 ପୁରରେ ପହଞ୍ଚିଛି। ଲକ୍ଷାଧିକ ଲୋକଙ୍କର କାଲି ସମାଗମ ହେଇଥିଲା। ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ, ସମସ୍ତ ଦଳକୁ ଆହ୍ୱାନ କରାଯାଇଛି। ପିସିସି ସଭାପତି ଯିଏ ଭକ୍ତ ଦାସ ଅଛନ୍ତି, ସେ ଜଣେ ସୁସଂଗଠକ, ଦକ୍ଷ ନେତା। ତାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ଏଇ ବି ଖରାରେ ଦେଖନ୍ତୁ କୋଉଭଳି ଭାବେ ପଦଯାତ୍ରା କରୁଛନ୍ତି। ତାଙ୍କର ଗୋଟେ ଆହ୍ୱାନ ଅଛି, ସର୍ବକ୍ଷମା ଯୋଜନା କରିଛନ୍ତି, ସମସ୍ତେ ଆସିକିରି କଂଗ୍ରେସରେ ଯୋଗଦାନ କରନ୍ତୁ। ଏ ଯୋଉ ବିଜେଡି ବିଜେପିର ଯୋଉ ଦୁର୍ନୀତି, ତାକୁ ଲୋକଲୋଚନକୁ ଆଣି କୋଉଭଳି ଭାବେ କଂଗ୍ରେସ ପରିବର୍ତ୍ତନ ଆସିବ ପଞ୍ଚାୟତ ଇଲେକ୍ସନ ଆଗରୁ, ଏଇଟା ତାଙ୍କର ଆହ୍ୱାନ ହେଇଛି।
ଆପଣ ପରିଚୟ ଦେବେ, କୋଉଠୁ ଆସିଛନ୍ତି?
ମୁଁ ବିଜୟଲକ୍ଷ୍ମୀ ବେହେରା, ସମ୍ବଲପୁର ମହିଳା ସଭାନେତ୍ରୀ।
କଣ କହିବେ, ଆପଣ ସାମିଲ ହେଇଛନ୍ତି, କେତେ ଉତ୍ସାହ ରହିଛି ଆପଣଙ୍କ ଓଡ଼ିଶାରେ?
ଉତ୍ସାହ ତ ନିଶ୍ଚିତ ଭାବରେ ଆମେ ହେଇଛୁ, କାହିଁକିନା 9 ମାସ ହେଲା ଅପେକ୍ଷାରେ ଥିଲେ, ପୁରା ଓଡ଼ିଶାବାସୀ ଅପେକ୍ଷାରେ ଥିଲେ କି କେବେ ସଭାପତି ଆମର ଚୟନ ହେବ। ଯାହା ହଉ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ, ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ, ଆମକୁ ଭଲ ସଭାପତି ଦେଇଛନ୍ତି। ଭକ୍ତ ଦାସ ଆଗାମୀ ଦିନରେ ଓଡ଼ିଶାକୁ ନିଶ୍ଚୟ ଭାବରେ ଜୟଯୁକ୍ତ କରାଇବେ। ଆଉ ଏଇ ଯୋଉ ବର୍ତ୍ତମାନ ସରକାରର ଯୋଉ ଦୁର୍ନୀତି ଚାଲିଛି, ଯୋଉ ଲୋକଙ୍କୁ ଶୋଷଣ ଚାଲିଛି, ବିକାଶ ନାଁରେ ଯୋଉ ଏମାନେ ବିନାଶ କରି ଚାଲିଛନ୍ତି, ଲୋକଙ୍କୁ ଯୋଉ ଖାଇବାକୁ ମିଳୁନାହିଁ, ବେକାରୀ ସମସ୍ୟା ବଢି ଚାଲିଛି, ଲୋକମାନଙ୍କୁ ଗୋଟେ ବି ରୋଜଗାର ନାହିଁ, କିନ୍ତୁ ମୋଦି ସରକାର କହୁଛନ୍ତି ଯେ ମୁଁ ବହୁତ କିଛି ଉନ୍ନତି ଦେଶରେ କରିଛି। ତାହାକୁ ଦମନ କରିବା ଲାଗି, ସେଇ ଜିନିଷକୁ ଦମନ କରିବା ଲାଗି, ଲୋକଙ୍କୁ ଉଦ୍ଧାର କରିବା ଲାଗି, ଲୋକଙ୍କୁ ଦୁର୍ନୀତିରୁ ମୁକ୍ତ କରିବା ଲାଗି ଆମ ସରକାର ଗଠନ ନୂଆ ଭାବରେ ହେଇ ଚାଲିଛି। ଆଉ ମହିଳା ଏଥିରେ ବହୁତ ଭାବରେ ଆଗେଇ ଆସିଛନ୍ତି, ମହିଳା ମାନଙ୍କର ଉତ୍ସାହ ବେଶୀ ବଢି ଚାଲିଛି। ଭକ୍ତ ଦାସକୁ ଆମେ ପାଇଛୁ। ଆଉ ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ ଯେ କେମିତି ଉନ୍ନତି କଂଗ୍ରେସର ହବ। ସର୍ବକ୍ଷମା ଯୋଜନାରେ ପ୍ରଥମେ ସେ ଆୟୋଜନ କରିଛନ୍ତି ଯେ ସମସ୍ତେ କଂଗ୍ରେସକୁ ଜୟଯୁକ୍ତ କରାନ୍ତୁ, ସମସ୍ତେ ମିଶିକିରି ଆସନ୍ତୁ, ଓଡ଼ିଶାକୁ ପୁଣି ନୂଆ କରି ଗଢି ତୋଳିବା, ସେଇ ପୂର୍ବ ଦିନର 70 ବର୍ଷର ଯୋଉ ଶାସନ ଥିଲା ସେଇ ଶାସନକୁ ଫେରେଇ ଆଣିବା ବୋଲି ସେ ଆବେଦନ କରିଛନ୍ତି ଜନତାଙ୍କୁ। ଏଥିପାଇଁ ମୁଁ ତାଙ୍କୁ ବି ସମ୍ବର୍ଦ୍ଧନା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି ରାହୁଲ ଗାନ୍ଧୀକୁ, ସୋନିଆ ମ୍ୟାଡମକୁ ଧନ୍ୟବାଦ। ରହିଲି, ବିଜୟଲକ୍ଷ୍ମୀ ବେହେରା।